ଇଏ ହଉଛି ପ୍ରକୃତିର ନିୟମ, ଆମେ ନିୟମ ଭାଙ୍ଗି ପାରିବାନି। ଯେହେତୁ ଭଗବାନ ଗୋଟେ ସିଷ୍ଟମ କରିଛନ୍ତି ଜନ୍ମ ମୃତ୍ୟୁ। ତା ଭିତରେ ଏଥିପାଇଁ ଦୁଃଖ ବେଶୀ ଲାଗୁଛି ନା, ଏଇ କିଛି ଦିନ ତଳେ ଅପରେସନ ହେଲା ଆଉ ଅପରେସନ ସକ୍ସେସ ମଧ୍ୟ ହେଲା। ଆଜି ଗୋଟେ ଅକସ୍ମାତ ଏମିତି ଗୋଟେ ଘଟଣା ଘଟିଗଲା ପରେ ସମସ୍ତେ ଦୁଃଖିତ। କାହିଁକି ନା ଆପଣମାନେ ଜାଣିଥିବେ, ସୋସିଆଲ ମିଡିଆରେ କିଛି ଦିନ ପୂର୍ବରୁ ତାଙ୍କ ବାପାଙ୍କ ବିଷୟରେ ଗୋଟେ ସୁନ୍ଦର ଗୀତଟେ ଗାଇଥିଲେ। ଆଉ ସେ ଗୀତରେ ଏତିକି ମାନେ ଆମେମାନେ ସାଧାରଣ ଲୋକ ବି ଜାଣିପାରୁଥିଲେ ଯେ ଆଟଲିଷ୍ଟ ବୋଧହୁଏ ସେ ଚାହୁଁଛନ୍ତି ଯେ ତାଙ୍କ ବାପାଙ୍କ ସ୍ନେହ ଆଉ ଟିକେ ପାଇବା ପାଇଁ, ତାଙ୍କ ବାପାଙ୍କ ସହ ଆଉ ଟିକେ ବସିବା ପାଇଁ, ତାଙ୍କ ବାପାଙ୍କ ସହ ଆଉ ଟିକେ କଥା ହେବା ପାଇଁ। କିନ୍ତୁ ଭାରି ଦୁଃଖର ବିଷୟ, ସେ ସୁଯୋଗ ତାଙ୍କର ନାହିଁ। ଆଉ ଭଗବାନ କରନ୍ତୁ ଦୁଇ ଭାଇଙ୍କୁ ସତ୍ସାହସ ଦିଅନ୍ତୁ, ସେ ସବୁ ଦୁଃଖ କଷ୍ଟ ସହିକି ଆଗକୁ ବଢନ୍ତୁ।
ଯେ ଅନୁଭବଙ୍କ ବାପା ବଞ୍ଚିଥିଲା ବେଳେ ସେ ତାଙ୍କ ପାଇଁ ଗୀତ ଗାଇଥିଲେ ଆଉ ସେ ଗୀତକୁ ସେ ଶୁଣି ବି ଥିଲେ। ତ ଲାଗୁଛି ଯେମିତି ଅନୁଭବ ତାଙ୍କ ବାପାଙ୍କର ସବୁ ସ୍ୱପ୍ନକୁ ପୁରା କରିବା ପାଇଁ ଚେଷ୍ଟା କରୁଥିଲେ।
ସେ ଗୀତ ମାଧ୍ୟମରେ ଆମେ ସମସ୍ତେ ଜାଣିପାରୁଥିଲେ ଯେ ତାର ବହୁତ ଆଶା ଅଛି ଯେ ମୋ ବାପା ଭଲ ହେଇଯିବେ, ମୋ ବାପା ମୋ ପାଖରେ ବସିବେ, ମୋ ବାପା ମୋ ସାଙ୍ଗରେ ଭଲ ପଦେ କଥା ହେବେ। କିନ୍ତୁ ସେଇ ଆଶା ସବୁ ନିରାଶ ହେଇଗଲା। ସେଥିପାଇଁ ଆମେ ମାନେ ଭାଙ୍ଗି ପଡିଛୁ। ଯେହେତୁ ଆମେ ତାଙ୍କ ସହିତ ଭଲସେ ଜଡ଼ିତ, ତାଙ୍କ ପରିବାର ସହିତ, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ ମଧ୍ୟ କରୁଛୁ। ଆଉ ପ୍ରତ୍ୟେକ ପୁଅ ଏଠି ଦୁଃଖ ପ୍ରକାଶ କରିବ, କାହିଁକି ନା ଗୋଟେ ଆଶା ସ୍ୱପ୍ନ ଗୋଟେ ପାଖେଇ ଆସିଲା ବେଳକୁ, ଭଲ ଜିନିଷଟା ହେଲା ବେଳକୁ, ଯେତେବେଳେ ଏମିତି ଗୋଟେ ଅଘଟଣ ଘଟେ, ସମସ୍ତଙ୍କୁ ଦୁଃଖ ଲାଗେ। ଏଇଟା ସ୍ୱାଭାବିକ କଥା। ଆଉ ପ୍ରତ୍ୟେକ ପୁଅ ଏ ଜାଗାରେ ଭାଙ୍ଗିଯିବ ସେଟା ସୁନିଶ୍ଚିତ। କିନ୍ତୁ ଆମେ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସମସ୍ତେ ତ ଦୁଇ ଭାଇଙ୍କୁ ସତ୍ସାହସ ଦିଅନ୍ତୁ ଏବଂ ସଦ୍ରାସ୍ତା ଦେଖାନ୍ତୁ।
ବାପାଙ୍କୁ ବିଦାୟ ଦେଇଛନ୍ତି ଅନୁଭବ, କଣ କହିବେ?
ତାଙ୍କ ଆତ୍ମାଙ୍କୁ ଶାନ୍ତି ଦେବା ପାଇଁ ବୋଧହୁଏ ସେ ଦେଇଛନ୍ତି। କିନ୍ତୁ ତାଙ୍କର ଚେଷ୍ଟା ଯେତିକି ଦୁଇ ଭାଇ ମାନେ ଦୁଇ ଭାଇ ଯେତିକି ଚେଷ୍ଟା କରିବା କଥା କରୁଛନ୍ତି ମଧ୍ୟ, ଆଉ ଭଲ ହେଇଯାଉଥିଲେ। ହଠାତ୍ ଏମିତି ଗୋଟେ ଦୁର୍ଘଟଣା ଘଟିବ ବୋଲି କେହି ଆଶା କରିନଥିଲେ। ଏମିତି ସମସ୍ତଙ୍କ ଜୀବନରେ ନ ଆସୁ, କାହିଁକିନା ଭାରି କଷ୍ଟଦାୟକ ସମୟ ଏଇଟା।
ଯେ ଅନୁଭବ ଦୁଇ ଭାଇଙ୍କ ପାଇଁ କଷ୍ଟଦାୟକ ସମୟ ଏବଂ ତାଙ୍କ ମାଙ୍କ ପାଇଁ,
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପୁରା ସମସ୍ତ ପରିବାର ଏବେ ଭାଙ୍ଗି ଯାଇଛନ୍ତି।
ପରିବାର,
ତାଙ୍କୁ ଭଲ ପାଉଥିବା ଲୋକ ଭାଙ୍ଗି ପଡୁଛନ୍ତି, ତାଙ୍କୁ ମାନେ ଦରକାର ଥିବା ଯିଏ ଭଲ ପାଉଥିବା ଲୋକ ବେଶୀ ଭାଙ୍ଗି ଯାଉଛନ୍ତି। କିନ୍ତୁ ମୁଁ ଏଠି ଖାଲି କହିବି ଯେ ଭଗବାନ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ ଏବଂ ସତ୍ସାହସ ଦିଅନ୍ତୁ ଆଉ ଆଗତ ଜୀବନ ପାଇଁ। ସେ ପ୍ରକୃତରେ ତା ବାପାକୁ ବହୁତ ଭଲ ପାଏ। କାହିଁକିନା ଆମେ ଜାଣିନେ, ଓଡ଼ିଶାବାସୀ ଜାଣିଛନ୍ତି ତା ବାପାଙ୍କୁ ସେ କେତେ ଭଲ ପାଏ। ଆଉ ସବୁ ପ୍ରତ୍ୟେକ ପୁଅ ତାଙ୍କ ବାପାଙ୍କୁ ଏତିକି ଭଲ ପାଆନ୍ତୁ, କାହିଁକିନା ବାପା ସମସ୍ତେ କହନ୍ତି ମା ସର୍ବସାହା। ମୁଁ କହିବି ଏଠି ବାପା ଦୁଃଖ କଷ୍ଟ ଯାହା କରେ ପୁଅ କେବେ ଜାଣିନଥାଏ। ଆମେ ପ୍ରତ୍ୟେକ ପୁଅଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବାପାଙ୍କ ଦୁଃଖ କଷ୍ଟ ଟିକେ ଫିଲ୍ କରନ୍ତୁ ଆଉ ବାପାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ଯାହା ଅଜାଣତରେ ଅଦେଖାରେ ପୁଅକୁ ଯେତିକି ସେ ଭଲ ପାଏ। ପ୍ରତ୍ୟେକ ପରିବାର ପାଇଁ ଯେମିତି ଦୁଃଖ, ଘରର ଛାତ ଚାଲିଗଲେ, ଇଏ ସେମିତି ଗୋଟେ ଦୁଃଖଦ ସମୟ। ତ ତାଙ୍କ ପରିବାରର ସମସ୍ତ ଲୋକ ଭାଙ୍ଗି ଯାଇଛନ୍ତି। ଆଉ ଭଗବାନଙ୍କୁ ରିକ୍ୱେଷ୍ଟ ଯେ ସତ୍ସାହସ ଦିଅନ୍ତୁ ତାଙ୍କ ପରିବାରକୁ, ପୁଣି ସୁଦୃଢ ହୁଅନ୍ତୁ ଏବଂ ଛାତ ଅଛି ବୋଲି ଭାବିକି ଆଗକୁ ବଢନ୍ତୁ। ତାଠୁ ଅଧିକ କହିବା କିଛି ଆବଶ୍ୟକତା ହବ ନାହିଁ ମୋ ଫଳରେ, କାହିଁକି ନା ସେମାନେ ତାଙ୍କ ଯୋଉ ଦର୍ଦରେ ଭାଙ୍ଗି ଯାଇଛନ୍ତି କିମ୍ବା ଦୁଃଖରେ ଭାଙ୍ଗି ଯାଇଛନ୍ତି, ଏଇ ସମୟରେ ସମସ୍ତଙ୍କ ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର ଏବଂ ସତ୍ସାହସ ଦରକାର।
ଲୋଭ ସମ୍ଭାଳି ପାଇଲେନି ଅନୁଭବ ମହାନ୍ତି, ସତ୍ୟ ବିଦାୟ ଦେଲେ।
ହଁ, ସେ ବୋଧହୁଏ ଚାହୁଁଥିଲେ ଯେ ବାପାଙ୍କ ଆତ୍ମା ସଦ୍ଗତି ପ୍ରାପ୍ତ ହଉ ଆଉ ବାପାଙ୍କୁ ଖୁସି ଖୁସିରେ ସେ ବିଦାୟ ଦେଇଛନ୍ତି। ଆଉ କାହିଁକିନା ତାଙ୍କ ବାପା କଣ ତାଙ୍କ ପାଇଁ ସେ ନିହାତି ବୁଝିଛନ୍ତି, ନିହାତି ଜାଣିଛନ୍ତି। କିନ୍ତୁ କୌଣସି ପୁଅଙ୍କର ଆଶା ନଥାଏ ବାପା ଏମିତି ଚାଲିଯିବେ ବୋଲି। କିନ୍ତୁ ଯେହେତୁ ଗୋଟେ ଅଘଟଣ ଘଟିଲା, ଆମେ ସମର୍ପଣ ହେଇ ସହିବା କଥା, କାହିଁକି ନା ଏ ହେଉଛି ପ୍ରକୃତିର ନିୟମ। ପ୍ରକୃତିର ନିୟମକୁ କ୍ରସ୍ କରିକି ଆମେ କେହି କିଛି କରିପାରିବାନି। ଆଉ ସବୁବେଳେ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଅନୁଭବ ଆଉ ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ ଏବଂ ସେ ମନୋବଳ ଷ୍ଟ୍ରଙ୍ଗ କରି ଆଗକୁ ଚାଲନ୍ତୁ।
ଖବର ପାଇବା ପୂର୍ବରୁ ବାପା ଖୁସି ହେଇକି ନିଜ ଜୀବନ ଖୁସି ହେଇଗଲେ, ଯୋଉ ଖୁସି ଯୋଉ ସେ ବହୁତ ବର୍ଷ ଅପେକ୍ଷା କରିଥିଲେ ସେ ଖୁସି ପାଇବା ପାଇଁ, ଆଉ ସେଇ ଖୁସି ତାଙ୍କୁ ଶେଷରେ ସେ ଖୁସି ପାଇଲେ। ଆଉ
ସେ ଖୁସି ଉପରେ କାହାର ନଜର ଲାଗିଗଲା ବୋଧହୁଏ, ନହେଲେ ଏଇ ଯୋଉ କଷ୍ଟଟା ଖୁସି ହେଇସାରିଲା ପରେ ପୁଣି ସେ ଖୁସିଟାକୁ ଓଲଟା ଦେବା ଭାରି କଷ୍ଟଦାୟକ। ଆଉ ସ୍ୱଚ୍ଛାହସ ଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆଉ କିଛି କହିପାରିବିନି।
ଭାଇଙ୍କୁ କଣ?
ସେମ୍ ଜିନିଷ ଯେ ଭଗବାନଙ୍କୁ ପ୍ରାର୍ଥନା କରିବେ, ମୋ ଭାଇଙ୍କୁ, ତାଙ୍କ ପରିବାରକୁ କେବଳ ସତ୍ସାହସ ଦିଅନ୍ତୁ, ମନୋବଳ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଭଗବାନଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ମନୋବଳ ଷ୍ଟ୍ରଙ୍ଗ ହଉ।
ତ କୋଉଠି ନା କୋଉଠି ଅନୁଭବ ମହାନ୍ତିଙ୍କର ବାହାଘର ଦେଖିକି ସେ ଚାଲିଥିଲେ ଭଲ ହେଇଥାନ୍ତା କି?
ସେ ବିଷୟରେ ମୁଁ କିଛି କହିପାରିବିନି ସର୍।